ପଦାରେ ପଡ଼ିଛି ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ। ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ସେପଟେ ନବୀନ ପାଣ୍ଡିଆନଙ୍କ ପ୍ରୀତି ବରିଷ୍ଠ ପାଇଁ ହେଲାଣି ଅସହ୍ୟ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭାଗ ନ ନେବା ଫଳରେ ଏହାର କି ପ୍ରଭାବ ରାଜ୍ୟ ଓ ରାଷ୍ଟ୍ରୀୟ ରାଜନୀତିରେ ପଡ଼ିବ, ତାହା ଗୋଟିଏ ପଟେ ଚର୍ଚ୍ଚାର ବିଷୟ। ଏଣେ ଦଳ ଭିତରେ ସବୁକିଛି ଠିକ୍ ନଥିବାର ଏକାଧିକ ଘଟଣା ସାମ୍ନାକୁ ଆସିଲାଣି। ସବୁଠାରୁ ବଡ଼ କଥା ହେଲା ଯେ ବିଜେଡିର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ସାମାଜିକ ଗଣମାଧ୍ୟମରେ ଧୃତରାଷ୍ଟ୍ର ଉପାଖ୍ୟାନ କରି ହଟଚମଟ ସୃଷ୍ଟି କରିଛନ୍ତି। ତେଣୁ ମହାଭାରତର ଶ୍ରୀକୃଷ୍ଣ ପ୍ରସଙ୍ଗକୁ ଲେଖି ଏହାରି ପ୍ରତିବାଦ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଏହା ବିଜେଡି ଭିତରେ ଥିବା ଆଭ୍ୟନ୍ତରୀଣ ବିବାଦକୁ ପଦାରେ ପକାଇଛି। ଏ ଘଟଣାକୁ ବିଜେଡିରେ ସାଧାରଣ କର୍ମୀମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁଠାରେ ବିଜେଡି ଶାସନ କ୍ଷମତାରେ ଥିବାବେଳେ କେହି କାହାରି ବିରୁଦ୍ଧରେ ମୁହଁ ଖୋଲିବାକୁ ଦୁଃସାହସ କରିପାରୁନଥିଲେ, ଏବେ କ୍ଷମତା ଯିବା ପରେ କେହି କାହାର ଦୃଷ୍ଟିଗୋଚର ହେଉଛି। ଏହି କିଛି ମାସ ଭିତରେ ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବାଶିଷ ସାମନ୍ତରାୟ, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ଓ ଅରୁଣ ସାହୁଙ୍କ ଭଳି ବରିଷ୍ଠ ନେତାମାନେ ଅନେକ ସମୟରେ ବିଜେଡିକୁ ଅଡୁଆରେ ପକାଇଛନ୍ତି। ଏପରିକି ବିଜେଡିର ପୂର୍ବତନ ବିଧାୟକ ତଥା ଏବେକାର ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ପିତା ପ୍ରଭାତ ତ୍ରିପାଠୀ ଯେଉଁଭଳି କଥା କହିଛନ୍ତି, ତାହା ଭୁଲିବାର ନୁହେଁ। କ୍ଷମତାସୀନ ସମୟରେ ଯିଏ ବି ଦଳ ବା ବିଜେଡି ନେତୃତ୍ୱ ସମ୍ପର୍କରେ କୌଣସି ନକାରାତ୍ମକ କଥା କହୁଥିଲେ, ତାଙ୍କ ବିରୋଧରେ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଏହାର ସବୁଠାରୁ ବଡ଼ ଉଦାହରଣ ଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ହେଲେ ବିରୋଧୀ ଆସନରେ ବସିବା ପରେ କାହିଁ ସେଭଳି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାର ସାମ୍ନାକୁ ଆସିନାହିଁ। ଏବେ କ'ଣ ବିଦ୍ରୋହରେ ଭୟ ରହିଛି କି ବିଜେଡି ଭିତରେ, ଯେଉଁଥିପାଇଁ ଉପରୋକ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏଭଳି ପ୍ରଶ୍ନବାଚୀ ଉଙ୍କି ମାରିଛି ସାଧାରଣରେ। ତେଣେ ଦଳର ଦକ୍ଷିଣ ଓଡ଼ିଶାର ଟାଣୁଆ ସଂଗଠନ ତଥା ପୂର୍ବତନ ନେତା ଏନ୍ ଭାସ୍କର ରାଓ ବିଜେଡି ନେତୃତ୍ୱଙ୍କ ଉପରେ ଖପା ଅଛନ୍ତି। ଏଣେ ବିଜେଡି ସମର୍ଥିତ ବହୁ ସରପଞ୍ଚ, ସମିତି ସଭ୍ୟ, ଏପରିକି ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ବି ଦଳ ଛାଡୁଛନ୍ତି। ଅଧିକାଂଶ ବିଜେପି ମୁହାଁ ହୋଇଛନ୍ତି। ବିଜେଡିର ବହୁ ତୃଣମୂଳ ସ୍ତରର ଟାଣୁଆ ନେତା ବି ଏଭଳି କରୁଥିବାର ଦେଖିବାକୁ ମିଳୁଛି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭାଗ ନ ନେବା ଫଳରେ ନିଜର ରାଜନୀତିକ ପତିଆରା ବଜାୟ ରଖିବାର ସକ୍ଷମ ହେଉଛି କି ନା, ତାହା ଆଗାମୀ ସମୟରେ ଜଣାପଡ଼ିବ। ରାଷ୍ଟ୍ରୀୟ ରାଜନୀତିରେ ବିଜେଡିର ବିଶେଷ ଭୂମିକା ନାହିଁ, କାରଣ ଏହା ଏକ ଆଞ୍ଚଳିକ ଦଳ ବୋଲି ଖୋଦ୍ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେବ ସ୍ୱୀକାର କରିଛନ୍ତି। ଅର୍ଥାତ୍ ରାଷ୍ଟ୍ରୀୟ ରାଜନୀତିରେ ବିଜେଡିର ଆଗ୍ରହ ନାହିଁ। ଦଳ ପାଖରେ ଏବେ କେହି ଲୋକସଭା ସଦସ୍ୟ ନାହାନ୍ତି। ଏଣୁ ଆଗାମୀ ଦିନରେ ପୁଣି କେଉଁ ନେତା କିଭଳି ବିସ୍ଫୋରଣ କରୁଛନ୍ତି, ତାହା ଦେଖିବା ନିଶ୍ଚିତ ଭାବେ ରୋଚକପୂର୍ଣ୍ଣ ହେବ।